ସାର୍ ନମସ୍କାର ସାର୍।
ନମସ୍କାର।
ଆଉ ସାର୍, ପୂର୍ବ କ୍ଲାସ୍ରେ ତ ବହୁତ ସାରା ଥିଓରମ୍ ଆଉ ସାର୍ ଦେଇଦେଲେ।
ସବୁ ଆମର ଅନୁସିଦ୍ଧାନ୍ତ, ପ୍ରମେୟ, ଉପପାଦ୍ୟ ସବୁ ସରିଗଲା।
ଆଜ୍ଞା ସାର୍।
ପିଲାଙ୍କୁ ଆମେ କମିଟମେଣ୍ଟ କରିଥିଲେ ଏକ୍ସରସାଇଜ ଗୋଟି ଗୋଟି କରି କରିବା।
ଆଜି ସାର୍ ଆଜ୍ଞା କରିବା।
ହେଲା, ଏକ୍ସରସାଇଜରେ ଆମେ କିଛି କୋଶ୍ଚିନ୍ କରିଦେବା, ପିଲାଙ୍କୁ ଦେଇଦେବା ଆସାଇନମେଣ୍ଟ, ସିଏ କରିବେ, ପୁଣି ଡାଉଟ୍ ପଚାରିବେ।
ସାର୍, ଏକ୍ସରସାଇଜ ପୁରା ବଡ଼ ବଡ଼ ହେବ ନା ଟିକେ ସର୍ଟକଟ୍ କହିବେ?
ହଁ ନା, ସର୍ଟକଟ୍ କରି କରିବା।
ଆଜ୍ଞା ସାର୍।
ଆମେ ଏକ୍ସରସାଇଜର ଯେତିକି ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଗୁଡ଼ା ମୋତେ ଲାଗିଲା କି ଏଇଟା ଟିକେ ଟ୍ରିକି କୋଶ୍ଚିନ୍, ସବୁ କୋଶ୍ଚିନ୍ ଗୁଡ଼ା ବାଛିକି ମୁଁ କରିଦେଉଛି। ଆଉ ଯେଉଁ ସହଜ ସହଜ କୋଶ୍ଚିନ୍ ତମେ କରିକି ମୋତେ ଡାଉଟ୍ ପଚାରିଦେବ। ହେଲା, ଓକେ ପିଲାମାନେ, ପୁରା ରହିବ, ଆଟେଣ୍ଟିଭ୍ ରହିବ, ଭଲ ଭାବରେ ମୁଁ ଗୋଟି ଗୋଟି କରି ବୁଝେଇବି, ତମେ ବୁଝିବ, କମେଣ୍ଟ ବକ୍ସରେ ଲେଖିକି ପକେଇବ ଯେଉଁଟା ତମକୁ ପଚାରିବି। ଆଉ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆମର ଦେଇଛି ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ। ବହିସ୍ପର୍ଶୀ ମାନେ ବାହାରେ ସ୍ପର୍ଶ କରୁଛନ୍ତି।
ବାହାରେ ସ୍ପର୍ଶ କରୁଥିବେ।
ବୃତ୍ତର ବ୍ୟାସାର୍ଦ୍ଧ 4.5 ଆଉ 12.5। ପିଲାମାନେ ଦେଖିବ, କାଲକୁଲେସନ ବି ସର୍ଟକଟ୍ ଶିଖେଇଦେବି। ହେଲା, ବୃତ୍ତଦ୍ୱୟର ଏକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କଲେ, ତାହେଲେ ଗୋଟେ ସାଧାରଣ ସ୍ପର୍ଶକ ପି ଆଉ କ୍ୟୁ ବିନ୍ଦୁରେ ସ୍ପର୍ଶ କଲେ, ତାହେଲେ ପି କ୍ୟୁର ଦୈର୍ଘ୍ୟ ବାହାର କରିବା।
ସ୍ପର୍ଶକ ଅଛି, ଛେଦ କରୁଛି। ଆଜ୍ଞା, ସ୍ପର୍ଶକ।
ତାହେଲେ ପିଲାମାନଙ୍କୁ ଗୋଟେ ଉପପାଦ୍ୟ ଆମେ ଗୋଟେ ଅନୁଶୀଳନୀରେ ପଢ଼େଇଥିଲେ।
ଆଜ୍ଞା ସାର୍।
ଅନୁଶୀଳନୀରେ ପିଲାମାନେ ପଢ଼ା ହେଇଥିଲା, ଦୁଇଟା ବହିସ୍ପର୍ଶୀ ବୃତ୍ତ ବାହାରେ ସ୍ପର୍ଶ କରୁଛନ୍ତି, ତାହେଲେ ଏଇ ବାହାରେ ସ୍ପର୍ଶ କଲେ ଏଇଟା ଆର କେନ୍ଦ୍ର, ଏଇଠି ଗୋଟେ ସ୍ପର୍ଶକ ଦୁଇଟା ଯାକ ବୃତ୍ତକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି, ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି।
ସ୍ପର୍ଶ କରୁଛନ୍ତି, ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି।
ୟାର ବ୍ୟାସାର୍ଦ୍ଧ 4.5 ଆଉ ୟାର ବ୍ୟାସାର୍ଦ୍ଧ ହେଲା 12.5, 12.5।
12.5, 5,
ତାହେଲେ ପିଲାମାନେ ଆମକୁ କ'ଣ ଦେଇଛି ଉତ୍ତର କରିବା। ଦେଖ, ଉତ୍ତର କରିବା। ପିଲାମାନେ ଆମକୁ କ'ଣ ଦିଆହେଇଛି ନା ଆର୍ ୱାନ୍ର ଭ୍ୟାଲୁ ଦିଆହେଇଛି 4.5, ଆର୍ ୱାନ୍ ଦିଆହେଇଛି 4.5, ଆର୍ ଟୁ ଦିଆହେଇଛି 12.5, ଆର୍ ଟୁ ଦିଆହେଇଛି 12.5।
12.5।
ଆମେ ପି କ୍ୟୁର ଦୈର୍ଘ୍ୟ ବାହାର କରିବା। ପି କ୍ୟୁ କ'ଣ?
ଆଜ୍ଞା ସାର୍।
ଗୋଟେ ସାଧାରଣ ସ୍ପର୍ଶକ।
ଆଜ୍ଞା।
ତମକୁ ବୁଝେଇଥିଲି ପିଲାମାନେ, କମେଣ୍ଟ ବକ୍ସରେ ଲେଖିକି ପକାଅ, ସାଧାରଣ ସ୍ପର୍ଶକର ଦୈର୍ଘ୍ୟ କେତେ? ଯେତେବେଳେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଥିବ, ସାଧାରଣ ସ୍ପର୍ଶକର ଦୈର୍ଘ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଲ୍ଦି ଜଲ୍ଦି ପକାଅ। ହେଲା, ତାହେଲେ ପି କ୍ୟୁର ଦୈର୍ଘ୍ୟ ପିଲାମାନେ କ'ଣ କହିଥିଲି? ପି କ୍ୟୁର ଦୈର୍ଘ୍ୟ ହେଲା 2 ଇଣ୍ଟୁ R1 into R2ର root ଓଭର।
ଆର୍ ଟୁର ରୁଟ୍ ଓଭର।
ଆମେ ଆରଥରକ ଗୋଟେ ଉଦାହରଣ କରିଥିଲେ, 2 ଇଣ୍ଟୁ R1 R2ର root over.
ଆଜ୍ଞା ସାର୍। R one R tour root over
ତାହେଲେ 2କୁ 2 ରହିଲା, ଆର୍ ୱାନ୍ଟା କେତେ? 4.5
4.5,
ଇଣ୍ଟୁ ଆର୍ ଟୁଟା କେତେ? 12.5, ୟାର ରୁଟ୍ ଓଭର।
12.5,
ପିଲାମାନେ ଦେଖ, ଆକୁ କେମିତି ସର୍ଟକଟ୍ରେ ସଲ୍ଭ କରିବା। 2କୁ 2 ରହିଲା, ତାହେଲେ 4.5ଟା ହେଲା 45 by 10, 45 by 10 into 12.5 ହେଲା 125 ବାଇ 10, 125 ବାଇ 10ର ରୁଟ୍ ଓଭର।
10।
ପିଲାମାନେ ହେଲା?
ଆଜ୍ଞା ସାର୍।
ପିଲାମାନେ ହେଲା? ତାହେଲେ ଦେଖ, 2 ଇଣ୍ଟୁ 45 ଲେଖ, 3 ଇଣ୍ଟୁ 3, 9 ପଞ୍ଚା 45, 125 ହେଲା 5 ଇଣ୍ଟୁ 5 ଇଣ୍ଟୁ 5 ହେଲା 125 ବାଇ 10 ଇଣ୍ଟୁ 10 ହେଲା 100, 100ର ରୁଟ୍ ଓଭର ହେଲା ପିଲାମାନେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାହେଲେ ଦେଖ, ଯେତେବେଳେ ବର୍ଗମୂଳ କାଢ଼ିବା, ଦୁଇଟାରୁ ଗୋଟିଏ ନିଅନ୍ତି ଆମେ, ଦୁଇଟାରୁ ଗୋଟେ।
ଦୁଇଟାରୁ ଗୋଟେ।
2 ଇଣ୍ଟୁ ଆମର କ'ଣ ହେଲା? ଦୁଇଟା ତିନିରୁ ଗୋଟେ ତିନି ଆସିଲା, ହେଲା। ଏ ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ ଆସିଲା, ହେଲା।
ଆଜ୍ଞା ସାର୍।
ଏ ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ ଆସିଲା, ହେଲା। 100ର ବର୍ଗମୂଳ ହେଲା 10, ତାହେଲେ ସମାନ, ତାହେଲେ 2 5 10 କଟିଗଲା, ରହିଲା କେତେ ପିଲାମାନେ?
10।
15। ତାହେଲେ ପିଲାମାନେ ବୁଝିଲ, ପି କ୍ୟୁର ଦୈର୍ଘ୍ୟ ଆମେ ଉଦାହରଣ କରିଥିଲେ 2 ଇଣ୍ଟୁ R1 R2ର ରୁଟ୍ ଓଭର, ସର୍ଟକଟ୍ରେ ବୁଝେଇଦେଲି।
ଆଜ୍ଞା ସାର୍।
ତାହେଲେ 15 ହେଇଗଲା। 15 କ'ଣ? ସେମି, 15 ସେମି।
ସେମି। ସେମି। ଯିଏ ସାର୍ ସର୍ଟକଟ୍ ନ ଜାଣିଥିବ, ସେଇଟା ଗୁଣିକି କଲାବେଳୁ ଭାରି ଅସୁବିଧା ହେବ, ନାଇଁ କି ସାର୍?
ସେଟା ଗୁଣିକି କଲାବେଳେ ବହୁତ ଅସୁବିଧା ହେବ।
ଆଜ୍ଞା ସାର୍।
ତାହେଲେ ପିଲାମାନେ ବୁଝିଲ, କାଲକୁଲେସନର ସର୍ଟକଟ୍ ବୁଝିଲ।
ତାହେଲେ ପି କ୍ୟୁର ଦୈର୍ଘ୍ୟ ଆମେ ପାଇଗଲେ, ହେଲା?
ଆଜ୍ଞା ସାର୍।
ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି ଅଣଛେଦୀ ବୃତ୍ତ, ଅଣଛେଦୀ ମାନେ ଛେଦ କରୁନାହାନ୍ତି, ଅଣଛେଦୀ ବୃତ୍ତର ଏକ ତିର୍ଯକ ସାଧାରଣ ସ୍ପର୍ଶକ।
ଅଣଛେଦୀ, ଛେଦ କରୁନାହାନ୍ତି,
କି ସ୍ପର୍ଶକ?
ତିର୍ଯକ,
ତିର୍ଯକ ସାଧାରଣ ସ୍ପର୍ଶକ। ତାହେଲେ ଏଇଠି ଗୋଟେ ବୃତ୍ତ ଅଛି, ଏଇଠି ଗୋଟେ ବୃତ୍ତ ଅଛି, ଏମାନେ ଅଣଛେଦୀ। ଅଣଛେଦୀ ମାନେ ଛେଦ କରୁନାହାନ୍ତି, ଅଲଗା ଅଲଗା ରହୁଛନ୍ତି।
ଛେଦ କରିନାହାନ୍ତି, ଅଲଗା ଅଲଗା ଅଛନ୍ତି,
ତାହେଲେ ଆର ଗୋଟେ ତିର୍ଯକ ସାଧାରଣ ସ୍ପର୍ଶକ, ଏଇଟା ହେଉଛି ତିର୍ଯକ ସ୍ପର୍ଶକ। ଏଇଟା ହେଉଛି ବୃତ୍ତ ଦୁଇକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି, ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି।
କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି।
କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା 20 ସେଣ୍ଟିମିଟର। ଦୁଇଟାକ କେନ୍ଦ୍ର, ୟାର କେନ୍ଦ୍ର, ୟାର କେନ୍ଦ୍ର, ୟାଙ୍କ ମଧ୍ୟରେ ଦୂରତା ହେଲା 20 ସେଣ୍ଟିମିଟର।
20 ସେଣ୍ଟିମିଟର,
ତାହେଲେ ଦୂରତା ଉତ୍ତର କରିବା, ତାହେଲେ ଡି ଇକ୍ୱାଲ୍ ଟୁ 20 ସେଣ୍ଟିମିଟର। ଦୁଇଟା କେନ୍ଦ୍ର ମଧ୍ୟରେ ଦୂରତା ହେଲା 20 ସେଣ୍ଟିମିଟର।
20 ସେଣ୍ଟିମିଟର,
ଆଉ କ'ଣ ଦେଇଛି? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଉଛି ଗୋଟେ ବ୍ୟାସାର୍ଦ୍ଧ R1 ଦେଇଛି 7 ସେଣ୍ଟିମିଟର, ଆଉ R2 ଦେଇଛି 5 ସେଣ୍ଟିମିଟର।
5 ସେଣ୍ଟିମିଟର।
R1 R2 ଆମକୁ ଦିଆହେଇଛି।
ଆଜ୍ଞା ସାର୍।
ଆମେ କାଢ଼ିବା କ'ଣ ନା ପି କ୍ୟୁର ଦୈର୍ଘ୍ୟ ବାହାର କରିବା। ପି କ୍ୟୁର ଦୈର୍ଘ୍ୟ ପିଲାମାନେ ବାହାର କରିବା। ଆର ଗୋଟେ ସର୍ଟକଟ୍ କହିଦେଉଛି, ଏଇଟା ବି ତୁମ ବହିରେ ଏ ସର୍ଟକଟ୍ଟା ନାହିଁ, କିନ୍ତୁ ତମେ ଏଇଠୁ ଡିରାଇଭ୍ କରିପାରିବ। ତାହେଲେ ପି କ୍ୟୁର ଦୈର୍ଘ୍ୟ equal to D square minus R1 plus R2 ର ହୋଲ୍ ସ୍କୋୟାର ରୁଟ୍ ଓଭର। କେମିତି ହେଲା ପିଲାମାନେ ବୁଝେଇ ଦେଉଛି, ଏ ଫର୍ମୁଲାଟା କେମିତି ଆସିଲା ତମକୁ ବୁଝେଇ ଦେଉଛି।
ଏଇଟା ସାର୍ ବହିରେ ନାହିଁ କିନ୍ତୁ।
ବହିରେ ନାହିଁ ଏ ଫର୍ମୁଲା, ସର୍ଟକଟ୍ଟା ବହିରେ ନାହିଁ। ତାହେଲେ ପିଲାମାନେ ଦେଖ, ମୋର ଏଇଟା ହେଉଛି କ'ଣ? ଏଇଟାକୁ ଲମ୍ବ, ଏଇଟାକୁ ଲମ୍ବ।
ଲମ୍ବ, ଲମ୍ବ।
ମୋର ଏଇ ବ୍ୟାସାର୍ଦ୍ଧଟା ଯେତିକି, ଏଇଟା ସପୋଜ R2, ଏଇଟା ସପୋଜ R1, ଏଇ ବ୍ୟାସାର୍ଦ୍ଧଟା ଯେତିକି ମୁଁ ସେତିକି ଏଠି ବଢ଼େଇ ଦେଲି। ଏଇଟା ମୋର R2 ହେଇଗଲା। ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠୁ ମୁଁ ସେଣ୍ଟରକୁ ଯୋଗ କରିଦେଲି, ଏଇଠୁ ସେଣ୍ଟରକୁ କ'ଣ କଲି?
ଆଜ୍ଞା ସାର୍,
ଯୋଗ କରିଦେଲି।
ଯୋଗ କରିଦେଲି,
ତାହେଲେ ଏଇଟା ପିଲାମାନେ ଯେଉଁ ଦେଖୁଛ, ଏଇଟା ମୋର କ'ଣ ହେଲା? ଗୋଟେ ରେକ୍ଟାଙ୍ଗେଲ ହେଇଗଲା, ଆୟତକ୍ଷେତ୍ର ହେଇଗଲା।
ଆୟତକ୍ଷେତ୍ର ହେଇଗଲା।
ଏଇଟା ମୋର ପି କ୍ୟୁ, ଏଇଟା ସପୋଜ O1, ଏଇଟା O2, ଏଇଟା ମୋର ଆର୍।
O2।
ତାହେଲେ ଆର୍ ଓ ଟୁର ଲମ୍ବ ଯେତିକି, ଆର୍ ଓ ଟୁର ଦୈର୍ଘ୍ୟ ଯେତିକି, ପି କ୍ୟୁର ଦୈର୍ଘ୍ୟ ସେତିକି।
ଆଜ୍ଞା ସାର୍।
ଆର୍ ଓ ଟୁର ଦୈର୍ଘ୍ୟ ଯେତିକି, ପି କ୍ୟୁର ଦୈର୍ଘ୍ୟ ସେତିକି।
ପି କ୍ୟୁର ଦୈର୍ଘ୍ୟ ସେତିକି,
ତାହେଲେ ଦେଖ ପିଲାମାନେ, ଆର୍ ଓ ଟୁର ଦୈର୍ଘ୍ୟ ଯେତିକି, ଆମର ପି କ୍ୟୁର ଦୈର୍ଘ୍ୟ ସେତିକି, ପି କ୍ୟୁର ଦୈର୍ଘ୍ୟ ସେତିକି।
ସେତିକି।
ତାହେଲେ ଦେଖ, ଏଇ ଯେଉଁ ତ୍ରିଭୁଜଟା ମୋର ଗୋଟେ କି ତ୍ରିଭୁଜ? ଏଇଟା ତ 90 ଡିଗ୍ରୀ, କାରଣ ଏଇଟା ଗୋଟେ ଆୟତକ୍ଷେତ୍ର ହେଇଗଲା।
ଆୟତକ୍ଷେତ୍ର,
ଏଇ ତ୍ରିଭୁଜଟା ଗୋଟେ ସମକୋଣୀ ତ୍ରିଭୁଜ।
ସମକୋଣୀ ତ୍ରିଭୁଜ,
କି ତ୍ରିଭୁଜ ପିଲାମାନେ? ସମକୋଣୀ ତ୍ରିଭୁଜ।
ସମକୋଣୀ ତ୍ରିଭୁଜ
ଏଇ ସମକୋଣୀ ତ୍ରିଭୁଜର O1 O1 O2ଟା ହେଉଛି ମୋର ଡି। O1 O2ଟା କେତେ?
ହେଲା ଡି,
ଡି। ଏଇଟା ହେଉଛି କର୍ଣ୍ଣ, ଏଇଟା ମୋର କର୍ଣ୍ଣ।
କର୍ଣ୍ଣ,
ତାହେଲେ ଆର୍ କ୍ୟୁଟା ମୋର ଲମ୍ବ, ଏଇଟା ସପୋଜ ଭୂମି। ତାହେଲେ ଆର୍ କ୍ୟୁ ଯେତେବେଳେ କାଢ଼ିବା, R O dash, R O dash କାଢ଼ିବା, R O two, sorry O dash ନୁହଁ, R O two, R O two ଯେତେବେଳେ କାଢ଼ିବା ସେଇଟା କ'ଣ ହେବ ନା O1 O2ର ସ୍କୋୟାର ମାଇନସ୍ କ'ଣ O1 ଆର୍ ର ସ୍କୋୟାରର ରୁଟ୍ ଓଭର।
R O two, R O two.
ପିଲାମାନେ ବୁଝିଲ ଏତିକି?
ଆଜ୍ଞା ସାର୍।
O1 O2ଟା କେତେ ମୋର? D square minus O1 ଆର୍ଟା କେତେ?
D square
R1 plus R2, R1 plus R2ର whole square.
R tour square,
ପିଲାମାନେ ଫର୍ମୁଲା ପାଇଲ? ଆର୍ ଏଇ ଯେଉଁ ଆର୍ ଓ ଟୁଟା ମୋର କ'ଣ? P Q. ତାହେଲେ ପି କ୍ୟୁ ବା ତିର୍ଯକ ସ୍ପର୍ଶକର ଦୈର୍ଘ୍ୟ କେତେ ନା D square minus R1 plus R2ର whole square root over.
D square minus R one plus R tour whole ସ୍କୋୟାରର root
ତାହେଲେ ପିଲାମାନେ ପାଇଲ? ତାହେଲେ ଏଠି ଆମେ ସେଇ ଫର୍ମୁଲା ଡିରେକ୍ଟଲି ଆପ୍ଲାଏ କରିବା। ପି କ୍ୟୁ ବା ତିର୍ଯକ ସ୍ପର୍ଶକର ଦୈର୍ଘ୍ୟ କ'ଣ ହେବ ନା ଡି ସ୍କୋୟାର ହେଇଯିବ ମାଇନସ୍ R1 plus R2ର whole square root over, R whole square root over.
ଦୈର୍ଘ୍ୟ root Over.
ପିଲାମାନେ ପାଇଲ? ତ ଡିଟା କେତେ ଦିଆହେଇଛି?
ଆଜ୍ଞା ସାର୍।
20।
20,
20ର ସ୍କୋୟାର ହେଇଗଲା 400 ମାଇନସ୍ R1 plus R2 ମିଶେଇକି କେତେ ହେଲା ପିଲାମାନେ?
400।
12।
ଆଜ୍ଞା ସାର୍।
12ର ସ୍କୋୟାର କେତେ? 144।
144,
ଆର ରୁଟ୍ ଓଭର କେତେ ହେଇଗଲା? 256।
256ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲାମାନେ? 16। କେତେ ହେଇଗଲା ପିଲାମାନେ? 16।
16 ହେଇଗଲା।
ତାହେଲେ ପି କ୍ୟୁର ଲମ୍ବ କେତେ ହେଇଗଲା? 16।
16 ହେଇଗଲା।
ପିଲାମାନେ ବୁଝିଲ? ବହୁତ ବଢ଼ିଆ ଫର୍ମୁଲାଟା ଡିରାଇଭ୍ କରିଦେଲି। ବହୁତ ଇଜି ଫର୍ମୁଲା, ଇଜି ୱେରେ ତମେ କାଲକୁଲେଟ୍ କରିପାରିବ।
ତାହେଲେ ସାର୍, ଫାଷ୍ଟ କ'ଣ କରିବି? ଏଇଠି ଯେଉଁ R1 ଅଛି, ଏଇ R2 ଯେତିକି ଅଛି, R2ଟା ନେଇଯିବି।
ହଁ, ଏ ଆର୍ ଟୁଟା ଏଇଠି ନେଇଯିବି, ତାକି ଏଇଟା ମୋର ହେଇଗଲା R1 plus R2।
R1 plus R2।
ଏଇଟା ହେଇଗଲା ମୋର ଡି।
D।
ତାହେଲେ RO2 କାଢ଼ିବାର ଅଛି।
ଆଜ୍ଞା ସାର୍।
କାହିଁକି ନା RO2ଟା ଆମର ପି କ୍ୟୁ ସହିତ ସମାନ।
ସମାନ।
ସରିଲା।
ଆୟତକ୍ଷେତ୍ର ହେଇଗଲା ଏଇଟା ଆର୍ ଓ ଟୁଟା ପି କ୍ୟୁ ସାଙ୍ଗରେ ସମାନ।
ଆୟତକ୍ଷେତ୍ର ହେଇଗଲା ସମାନ, ଆୟତକ୍ଷେତ୍ର ଅପୋଜିଟ୍ ବାହୁ ଗୁଡ଼ା ସମାନ ହେଇଗଲା ପିଲାମାନେ।
ଆଜ୍ଞା ସାର୍।
ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଗୋଟିଏ ବୃତ୍ତରେ ପି କ୍ୟୁ ଓ ପି ଆର୍ ଜ୍ୟା ଦ୍ୱୟ ସର୍ବସମ, ପ୍ରମାଣ କର ଯେ ବୃତ୍ତ ପ୍ରତି ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ କ୍ୟୁ ଆର୍ ସହିତ ସମାନ୍ତର ହେବେ। ତାହେଲେ ଗୋଟେ ବୃତ୍ତ କରିବା। ଗୋଟେ ବୃତ୍ତ କଲେ ଏଇ ବୃତ୍ତରେ ଆମର କ'ଣ ପି କ୍ୟୁ ପି ଆର୍, ତାହେଲେ ପିଟା ହେଉଛି ଗୋଟେ କମନ୍ ପଏଣ୍ଟ, ସାଧାରଣ point, P Q P R.
P R.
ତାହେଲେ ପି କ୍ୟୁ ଆଉ ପି ଆର୍ ଆମର ଦୁଇଟା କ'ଣ ଜ୍ୟା ଦ୍ୱୟ ସର୍ବସମ।
ସର୍ବସମ ଜ୍ୟା।
ସର୍ବସମ ମାନେ କ'ଣ? ସମାନ ଜ୍ୟା।
ସମାନ ଜ୍ୟା।
ସମାନ ଜ୍ୟା। ତାହେଲେ ପ୍ରମାଣ କର ଯେ ବୃତ୍ତ ପ୍ରତି ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ତାହେଲେ ପି ବିନ୍ଦୁରେ ଯଦି ଗୋଟେ ସ୍ପର୍ଶକ ଅଙ୍କନ କରିବା, ସେଇଟା କ୍ୟୁ ଆର୍ ସହିତ ସମାନ୍ତର ହେବ, କ୍ୟୁ ଆର୍ ସହିତ ସମାନ୍ତର ହେବ ବୋଲି ପ୍ରମାଣ କରିବା।
ସମାନ୍ତର ହେବ।
ତାହେଲେ ଏଇ ଦୁଇଟା ପିଲାମାନେ ସମାନ୍ତର କେତେବେଳେ ହେବ ମୋତେ କୁହ? ଯେତେବେଳେ ଆମର ଯଦି ସମାନ୍ତର ହେଲା, ଏଇ କୋଣ ସହିତ ଏଇ କୋଣ ସମାନ ହେଇଯିବ, ତାହେଲେ ସମାନ୍ତର ବୋଲି କହିବା।
ସମାନ୍ତର ହେଇଯିବ। ଆଜ୍ଞା ସାର୍।
ତାହେଲେ ଏଇ ଦୁଇଟା କୋଣ ଯଦି ସମାନ ହେଇଯିବ, ତାହେଲେ ଆଉ ଗୋଟେ ମାନେ କଲର୍ କରିଦେବା, ପିଲାଙ୍କୁ ଦେଖେଇଦେବା। ଯଦି ଏଇ କୋଣ ସହିତ ଏଇ କୋଣ ସମାନ ହେଇଯିବ, ତାହେଲେ ଆମେ ସମାନ୍ତର ବୋଲି କହିବା। ତାହେଲେ ଆମକୁ ସେଇ କୋଣ ସମାନ କରିବାର ଅଛି, ସେଇ କୋଣ ଦୁଇଟା ସମାନ କରିବାର ଅଛି।
ଅଛି।
ତାହେଲେ ଆମେ ନାଁ ଦେଇଦେବା, ଆମର ଏଠି ନାଁ ଦେଇଦେବା। ସପୋଜ ଏଇ ସ୍ପର୍ଶକଟା ଏକ୍ସ ଆଉ ୱାଇ। ସ୍ପର୍ଶକଟା କ'ଣ ପିଲାମାନେ? ଏକ୍ସ ଆଉ ୱାଇ।
ଏକ୍ସ ଆଉ ୱାଇ।
ତାହେଲେ ଏଇ କୋଣ ଆମେ ଜାଣିଛେ, ଏକାନ୍ତର କୋଣ କ'ଣ? ଏଇ କୋଣ ସହିତ ଏଇ କୋଣ ସମାନ ଜାଣିଛେ।
ଆଜ୍ଞା ସାର୍।
ତାହେଲେ କ'ଣ କହିବା? କ୍ୟୁ ପି ଏକ୍ସ କୋଣ, କ୍ୟୁ ପି ଏକ୍ସ କୋଣ, ଏଇଟା କ'ଣ?
ଏକ୍ସ କୋଣ।
ଆର ଏକାନ୍ତର କୋଣ କୋଉଟା ହବ? ଦେଖ ପିଲାମାନେ, ୟାର ଏଇ ଦୁଇଟା ଆମର ଜ୍ୟା ଯଦି ହେଲା, ତାହେଲେ ଏଇଟା ଜ୍ୟାର କ'ଣ? ପ୍ରାନ୍ତ ବିନ୍ଦୁ।
ପ୍ରାନ୍ତ ବିନ୍ଦୁ।
ଏଇ ଜ୍ୟା ଠାରୁ ପରିଧି ଉପରକୁ ଗଲେ ଯୋଉ କୋଣ ସୃଷ୍ଟି ହୁଏ, ସେଇ କୋଣ ସହିତ ସମାନ।
ସେଇ କୋଣ ସହିତ ସମାନ।
ଆମେ ଜାଣିଛେ। ତାହେଲେ ଏଇଟା ହେଇଯିବ ପି ଆର୍ କ୍ୟୁ କୋଣ ସହିତ ସମାନ, ପି ଆର୍ କ୍ୟୁ କୋଣ ସହିତ ସମାନ।
କ୍ୟୁ କୋଣ ସହିତ ସମାନ।
ଏଇ ଦୁଇଟାକୁ ମୁଁ ଏକ ବୋଲି ନେଇଯିବି। ଏଇ ଦୁଇଟାକୁ ପିଲାମାନେ କ'ଣ ନେଇଯିବି? ଏକ।
ଏକ ବୋଲି ଧରିଲେ।
ଏକ ନହେଲେ ଏ ନେଇଯା, ଏ ହେଲେ ଭଲ ଦେଖାଯିବ। ଏ ନେଇଯା, ଏଟାକୁ ଏ ବୋଲି ନେଇଯା, ସ୍ମଲ୍ ଏ ବୋଲି ନେଇଯାଉଛି।
ଆଜ୍ଞା ସାର୍।
ତାହେଲେ ପିଲାମାନେ ଏଇଟା ମୋର ଏ, ଏଇଟା ମୋର ଏ ହେଇଗଲା, ହେଲା।
ଆଜ୍ଞା ସାର୍।
ତାହେଲେ ବର୍ତ୍ତମାନ ଦେଖ, ପି କ୍ୟୁ ଆଉ ପି ଆର୍ ଦୁଇଟି ସର୍ବସମ ଜ୍ୟା। ଯଦି ସର୍ବସମ ଜ୍ୟା ହେଲା, ସେମାନେ ପି କ୍ୟୁ ଆଉ ପି ଆର୍ ଦୁଇଟି ସର୍ବସମ ଜ୍ୟା, ସେମାନେ ପରିଧିରେ ଯୋଉ କୋଣ ସୃଷ୍ଟି କରିବେ, ଯୋଉ କୋଣ ଅଙ୍କନ କରିବେ, ସେମାନଙ୍କର କୋଣର ପରିମାଣ ସମାନ ହେବ।
ଜ୍ୟା। ଅଙ୍କନ କରିବେ। ଆଜ୍ଞା ସାର୍।
ତାହେଲେ ଦେଖ ପିଲାମାନେ, ଏଠି ଯଦି ବୁଝି ନ ପାରୁଛ, ମୁଁ ତମକୁ ଏଇଠି ଆଉ ଥରେ ବୁଝେଇ ଦଉଛି। ଏଇଟା ଗୋଟେ ଜ୍ୟା, ଏଇ ଜ୍ୟାଟା ଏଠି ଯେତିକି କୋଣ କରିବ ସୃଷ୍ଟି, ଏଠି ସେତିକି କୋଣ ସୃଷ୍ଟି କରିବ।
ସୃଷ୍ଟି କରିବ।
କିନ୍ତୁ ଯଦି ସେଇଟା ଗୋଟେ ଜ୍ୟା ନେଲି, ସପୋଜ ମୋର ଦୁଇଟା ଜ୍ୟା ହେଇଥିବ, ଏମିତି ଦୁଇଟା ଜ୍ୟା ହେଇଥିବେ, ଦୁଇଟା ଜ୍ୟା କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରନ୍ତି, ଆମେ ପଢ଼ିଛେ।
ଆଜ୍ଞା ସାର୍।
କେନ୍ଦ୍ର ଯଦି ସମାନ କୋଣ ଉତ୍ପନ୍ନ କରିବେ, ପରିଧିରେ ବି ସମାନ କୋଣ ଉତ୍ପନ୍ନ କରିବେ, କାହିଁକିନା କେନ୍ଦ୍ରସ୍ଥ କୋଣ ପରିଧିର କୋଣ ଅପେକ୍ଷା ଦୁଇ ଗୁଣ।
ଉତ୍ପନ୍ନ କରିବେ। ଦୁଇ ଗୁଣ।
ତାହେଲେ ଦୁଇ ଗୁଣ, ଏଇଟା ଦୁଇ ଗୁଣ, ଏଇଟା ଦୁଇ ଗୁଣ, ସେମିତି ପରିଧିର କୋଣ ସମାନ ହେଇଯିବ।
ଆଜ୍ଞା ସାର୍।
ତାହେଲେ ଦୁଇଟା ସର୍ବସମ ଜ୍ୟା ପରିଧିରେ ସମାନ କୋଣ ସୃଷ୍ଟି କରିବେ।
ସମାନ କୋଣ ସୃଷ୍ଟି କରିବେ।
ତାହେଲେ ପି ଆର୍ ପରିଧିରେ କୋଉ କୋଣ ସୃଷ୍ଟି କରିବ ନା ପି କ୍ୟୁ ଆର୍ କୋଣ।
ପି କ୍ୟୁ ଆର୍ କୋଣ।
ତାହେଲେ ଯେହେତୁ ଆମେ କହିବା ପି କ୍ୟୁ ସର୍ବସମ କାହା ସହିତ? ପି ଆର୍ ସହିତ, ସେମାନେ ପରିଧିରେ ସମାନ କୋଣ ସୃଷ୍ଟି କରିବେ।
ପି ଆର୍ ସହିତ। ସମାନ କୋଣ ସୃଷ୍ଟି କରିବେ।
ତାହେଲେ କ'ଣ ହବ ନା ପି କ୍ୟୁ ଆର୍ କୋଣ, ପି କ୍ୟୁ ଆର୍ କୋଣ ସମାନ ପି ଆର୍ କ୍ୟୁ କୋଣ, ପି ଆର୍ କ୍ୟୁ କୋଣ ସମାନ ଏ, କାହିଁକିନା ପି ଆର୍ କ୍ୟୁ କୋଣଟା ଏ ବୋଲି ନେଇଛେ।
କ୍ୟୁ କୋଣ। ଆଜ୍ଞା ସାର୍।
ତାହେଲେ ଆମର କ'ଣ ହେଇଯିବ? ପି କ୍ୟୁ ଆର୍ କୋଣଟା ଏ ହେଇଗଲା।
ତାହେଲେ PQR କୋଣଟା କେତେ ହେଇଗଲା ନା ଏ ହେଇଗଲା।
Q R କୋଣଟା ଏ ହେଇଗଲା।
ପିଲାମାନେ ବୁଝିପାରୁଛ? PQR କୋଣଟା ଏ ହେଇଗଲା, ତାହେଲେ ଏଟା ଏ ହେଇଗଲା। ତାହେଲେ ଦେଖ, ମୋର ଯଦି ଏଇ ଦୁଇଟା ସମାନ୍ତର ହବ ତାହେଲେ ଯାଇକି ଏ କୋଣ ସମାନ ହବ।
ଆଜ୍ଞା ସାର୍।
ଯେହେତୁ କୋଣ ସମାନ ହେଇଗଲା, ଆମେ କହିବା QR ସମାନ୍ତର କାହା ସହିତ? XY ସହିତ।
X Y ସହିତ।
ତାହେଲେ ଆମର ପ୍ରମାଣ ହେଇଗଲା, ଯଦି ଦୁଇଟା ସର୍ବସମ ଜ୍ୟା ହୁଅନ୍ତି ତାହେଲେ ପି ଠାରେ ଅଙ୍କିତ ସ୍ପର୍ଶକ କାହା ସହିତ ସମାନ୍ତର ହବ?
ଆଜ୍ଞା ସାର୍।
QR ସହିତ ସମାନ୍ତର ହବ।
Q R ସହିତ ସମାନ୍ତର ହେବ।
ହେଇଗଲା ପିଲାମାନେ, ଭଲସେ ବୁଝିଲ?
ଆଜ୍ଞା ସାର୍।
ନେକ୍ସଟକୁ ଯିବା। ଦେଖ, ତାହେଲେ ଦେଖ, ଦୁଇଟି ଏକକେନ୍ଦ୍ରିକ,
ଏକ କେନ୍ଦ୍ରିକ,
ଗୋଟିଏ କେନ୍ଦ୍ର ବିଶିଷ୍ଟ, ମୁଁ ତମକୁ ବୁଝେଇଥିଲି। ତାହେଲେ ବୃତ୍ତ ଗୋଟିଏ କେନ୍ଦ୍ର ବିଶିଷ୍ଟ, ଯଦି ବହୁତ ଗୁଡ଼ିଏ ବୃତ୍ତ ହେଲା ସେମାନଙ୍କୁ କହନ୍ତି ଏକକେନ୍ଦ୍ରିକ ବୃତ୍ତ।
ଏକ କେନ୍ଦ୍ରୀ ବିଶିଷ୍ଟ।
ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ଗୋଟିକରେ ଏକ ଜ୍ୟା AB ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କଲେ, ଗୋଟିଏ ବୃତ୍ତର ଜ୍ୟା ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କଲେ ପ୍ରମାଣ କରେ ଯେ ପି ବିନ୍ଦୁରେ AB ସମଦ୍ୱିଖଣ୍ଡିତ ହେବ। ତାହେଲେ ଦେଖ, ଆମେ କ'ଣ ନେଲେ? ଗୋଟେ ବୃତ୍ତ ନେଇଗଲେ, ଏ ବୃତ୍ତ ଏକ କେନ୍ଦ୍ରିକ, ଆଉ ଗୋଟେ ବୃତ୍ତ ନେଲେ, ଦୁଇଟା ବୃତ୍ତର କେନ୍ଦ୍ର ଗୋଟିଏ।
ଆଜ୍ଞା ସାର୍।
ତାହେଲେ ସେ କହିଛି ଯଦି ଗୋଟିଏ ବୃତ୍ତକୁ, ଆଉ ଥରେ ବୁଝେଇ ଦଉଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ହେଇଗଲା, ଗୋଟିକରେ ଏକ ଜ୍ୟା, ଗୋଟିକରେ ଏକ ଜ୍ୟା AB
ଏ ବି
ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ଯଦି ସ୍ପର୍ଶ କଲା, ଅନ୍ୟ ବୃତ୍ତକୁ କୋଉଠି ସ୍ପର୍ଶ କଲା? ପି ବିନ୍ଦୁରେ ସ୍ପର୍ଶ କଲେ ପ୍ରମାଣ କର ଯେ ପି ବିନ୍ଦୁରେ ଏବିଟା ସମଦ୍ୱିଖଣ୍ଡିତ ହବ।
ପି ବିନ୍ଦୁରେ
ପି ବିନ୍ଦୁରେ ଏବିଟା ସମଦ୍ୱିଖଣ୍ଡିତ ହବ ବୋଲି ଆମେ ପ୍ରମାଣ କରିବା।
ଏ ବିଟା ସମଦ୍ୱିଖଣ୍ଡିତ ହେବ।
ବହୁତ ବଢ଼ିଆ କୋଶ୍ଚିନ୍ଟା। ତାହେଲେ ମୁଁ ଡାଇଗ୍ରାମ କଲି, ବୁଝିଲ ପିଲାମାନେ? ଚିତ୍ର ଯେଉଁ କଲି, ଚିତ୍ର ହେଉଛି ଦୁଇଟା ବୃତ୍ତ, ଗୋଟେ ହେଉଛି S1 ବୃତ୍ତ, ଆଉ ଗୋଟେ ହେଉଛି S2 ବୃତ୍ତ।
ଏସ୍ ଟୁ ବୃତ୍ତ।
ଦୁଇଟା ଯାକ ବୃତ୍ତର ଓ ହେଲା କେନ୍ଦ୍ର, ଏକ କେନ୍ଦ୍ରିକ ବୃତ୍ତ। ତାହେଲେ ଓ ହେଲା କ'ଣ ଆମର କେନ୍ଦ୍ର, ଦୁଇଟା ଯାକ ବୃତ୍ତର କେନ୍ଦ୍ର ସମାନ।
କେନ୍ଦ୍ର।
ତାହେଲେ ଆମର ଯଦି ଏଇ S2 ବୃତ୍ତକୁ, ନାଇଁ, ଫାଷ୍ଟ S1 ବୃତ୍ତ କରିବା। S1 ବୃତ୍ତର AB ଏକ ଜ୍ୟା, S1 ବୃତ୍ତର AB ଏକ ଜ୍ୟା, ଯୋଉ ଜ୍ୟାଟା କି S2 ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି।
ଏ ବି ଏକ ଜ୍ୟା।
ଲେଖିଦେବା ଟିକେ ପିଲାମାନଙ୍କ ପାଇଁ।
ଆଜ୍ଞା ସାର୍। ତାହେଲେ ସାର୍ ଏ ବିଟା ହେଲା S1 ପାଇଁ ଜ୍ୟା ଆଉ S2 ପାଇଁ ହେଲା ଗୋଟେ ସ୍ପର୍ଶକ।
ହଁ, ତାହେଲେ ଲେଖ AB ଏକ ଜ୍ୟା, ଆଗ ଲେଖିଦେବା, ବୃତ୍ତଟା ଲେଖିଦେବା। ତାହେଲେ S2 ବୃତ୍ତର, S2 ବୃତ୍ତର, S1 ବୃତ୍ତର, ସରି, S1 ବୃତ୍ତର, S1 ବୃତ୍ତର AB ଏକ ଜ୍ୟା, AB ଏକ ଜ୍ୟା, AB ଏକ ଜ୍ୟା,
ଜ୍ୟା।
S1 ବୃତ୍ତର AB ଏକ ଜ୍ୟା,
ଜ୍ୟା।
S2 ବୃତ୍ତକୁ, S2 ବୃତ୍ତକୁ AB P ବିନ୍ଦୁରେ ସ୍ପର୍ଶ କରୁଛି, ପି ବିନ୍ଦୁରେ ସ୍ପର୍ଶ କରୁଛି। ପିଲାମାନେ ବୁଝିଲ? ତାହେଲେ S1 ବୃତ୍ତରେ AB ଗୋଟେ ଜ୍ୟା, ଯୋଉ ଜ୍ୟାଟା S2 ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି।
ଜ୍ୟା। ପି ବିନ୍ଦୁରେ ସ୍ପର୍ଶ କରୁଛି।
ତାହେଲେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର।
ଆଜ୍ଞା ସାର୍। କେନ୍ଦ୍ର।
ଯେହେତୁ ଏଇଟାକୁ ଏଇଟା ସ୍ପର୍ଶକ, କେନ୍ଦ୍ରରୁ ଅଙ୍କିତ ବ୍ୟାସାର୍ଦ୍ଧ ବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତାହେଲେ ପରପେଣ୍ଡିକୁଲାର ହବ, ଲମ୍ବ ହେଇଯିବ।
ଆଜ୍ଞା ସାର୍। ବ୍ୟାସାର୍ଦ୍ଧ। ଲମ୍ବ ହେଇଯିବ।
ତାହେଲେ ଲେଖିବା କ'ଣ? S2 ବୃତ୍ତରେ, S2 ବୃତ୍ତରେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁ ଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ AB ପ୍ରତି
ବ୍ୟାସାର୍ଦ୍ଧ।
ଲମ୍ବ ହେବ। ଆମେ ଏଇଟା ସବୁ କରିସାରିଛେ ଉପପାଦ୍ୟରେ। ଏ ବି ପ୍ରତି ଲମ୍ବ ହେବ।
ଲମ୍ବ ହେବ।
ତାହେଲେ ଆମେ ଜାଣିଲେ ଓପି ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
କେଉଁ ବିନ୍ଦୁରେ ସ୍ପର୍ଶ ହେଇଛି? ପି ବିନ୍ଦୁରେ।
ପି ବିନ୍ଦୁରେ।
ତାହେଲେ ପି ବିନ୍ଦୁରେ ସ୍ପର୍ଶ ହେଇଛି, ଯେଉଁଟାକି କେନ୍ଦ୍ର ସହିତ ଜଏନ୍ ହେଇଛି।
ଆଜ୍ଞା ସାର୍।
କେନ୍ଦ୍ର ସହିତ ଜଏନ୍ ହେଇଛି, ତାହେଲେ ଏଇଟା କ'ଣ ହେଇଯିବ?
ଜଏନ୍ ହେଇଛି।
ଏ ବି ପ୍ରତି କ'ଣ ହେଇଯିବ?
ଲମ୍ବ।
ପରପେଣ୍ଡିକୁଲାର ହେବ। ତାହେଲେ ଏଇଟା ଲମ୍ବ ହେଇଯିବ କାହା ପ୍ରତି? ଏ ବି ପ୍ରତି।
ଏ ବି ପ୍ରତି।
ବର୍ତ୍ତମାନ ଆସିବା S1 ବୃତ୍ତକୁ। S2 ବୃତ୍ତର କାମ ସରିଗଲା।
କାମ ସରିଗଲା।
ବର୍ତ୍ତମାନ S1 ବୃତ୍ତରେ, S1 ବୃତ୍ତରେ, S1 ବୃତ୍ତରେ ହେଲା।
Yes sir.
S1 ବୃତ୍ତରେ କେନ୍ଦ୍ରରୁ ଅଙ୍କିତ ଲମ୍ବ କାହା ପ୍ରତି? ଜ୍ୟା ପ୍ରତି।
ଜ୍ୟା ପ୍ରତି।
S1 ବୃତ୍ତରେ କେନ୍ଦ୍ରରୁ ଅଙ୍କିତ ଲମ୍ବ, କେନ୍ଦ୍ରରୁ ଅଙ୍କିତ ଲମ୍ବ AB କୁ ସମଦ୍ୱିଖଣ୍ଡିତ କରିବ। AB ଜ୍ୟାକୁ, AB ଜ୍ୟାକୁ,
ଜ୍ୟାକୁ।
AB ଜ୍ୟାକୁ ସମଦ୍ୱିଖଣ୍ଡିତ କରିବ, କାହିଁକିନା ଲମ୍ବ ଅଛି, ସମଦ୍ୱିଖଣ୍ଡିତ କରିବ।
ଲମ୍ବ ଅଛି।
ହେଇଗଲା ପ୍ରମାଣ।
ଆଜ୍ଞା ସାର୍।
ତାହେଲେ ପିଲାମାନେ କେମିତି କରିବ? ପ୍ରଥମେ ନେଇଯିବା କୋଉ ବୃତ୍ତ? S2 ବୃତ୍ତ।
ଆଜ୍ଞା।
S2 ବୃତ୍ତରେ AB ଗୋଟେ ସ୍ପର୍ଶକ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ତାକୁ ଲମ୍ବ ହବ।
ସ୍ପର୍ଶକ।
ତାହେଲେ ଓପିଟା AB ପ୍ରତି ଲମ୍ବ ହେଇଗଲା।
ଲମ୍ବ ହବ। ଲମ୍ବ ହେଇଗଲା।
ତାପରେ ଆସିବା S1 ବୃତ୍ତ।
ଆଜ୍ଞା ସାର୍।
S1 ବୃତ୍ତରେ କେନ୍ଦ୍ରରୁ ଅଙ୍କିତ ଲମ୍ବ ଯାହାକୁ ସମଦ୍ୱିଖଣ୍ଡିତ କରିବ।
ଲମ୍ବ ସମଦ୍ୱିଖଣ୍ଡିତ କରୁଛି।
ସରିଲା, ଖାଲି ଲେଖିବାର ଅଛି, ଆଉ କିଛି ନାହିଁ।
ଆଜ୍ଞା ସାର୍।
ହେଇଗଲା। ଦେଖ ନେକ୍ସଟ କ୍ୱେଶ୍ଚିନ୍।
ଆଜ୍ଞା ସାର୍।
ପ୍ରମାଣ କର ଯେ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକର ସ୍ପର୍ଶବିନ୍ଦୁ ଦ୍ୱୟ ସଂଯୋଜକ ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ବ୍ୟାସ ଅଟେ।
ବ୍ୟାସ।
ତାହେଲେ ଆମେ କ'ଣ କଲେ? ଏଇଠି ଗୋଟେ ବୃତ୍ତ ନେଇଗଲେ, ବୃତ୍ତର ଏଇଟା ଗୋଟେ ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ ନେଇଗଲେ।
ଆଜ୍ଞା ସାର୍।
ତାହେଲେ ଏଇଟା ମୋର କେନ୍ଦ୍ର, ଏଇଟା ମୋର କେନ୍ଦ୍ର।
କେନ୍ଦ୍ର।
ତାହେଲେ ଏଇଟା ଆମେ କ'ଣ କଲେ? ଏଇଠୁ ଯୋଗ କରିଦେଲେ, ଏଇଠୁ ଏଠିକି ବି ଯୋଗ କଲେ, ଯୋଗ କରିଦେଲେ।
ଆଜ୍ଞା ସାର୍।
ତାହେଲେ ଏଇଟା ମୋର 90 ଡିଗ୍ରୀ, ଏଇଟା ମୋର 90 ଡିଗ୍ରୀ।
ଆଜ୍ଞା ସାର୍। 90 ଡିଗ୍ରୀ।
କିନ୍ତୁ ଆମକୁ ପ୍ରମାଣ କରିବାର ଅଛି ଏଇଟା ଗୋଟେ ରେଖାଖଣ୍ଡ, ମାନେ ଗୋଟେ ସରଳ ରେଖାରେ ରହିବେ।
ସରଳ ରେଖାରେ ରହିବ।
ଯଦି ସରଳ ରେଖାରେ ରହିଲେ ସେଇଟା ବ୍ୟାସ ହେଇଗଲା।
ବ୍ୟାସ ହେଇଯିବ।
କାହିଁକିନା କେନ୍ଦ୍ର ଦେଇକି ଯେଉଁ ରେଖାଖଣ୍ଡଟା ପାସ୍ କରୁଛି, କେନ୍ଦ୍ର ଦେଇକି ଯେଉଁ ରେଖାଖଣ୍ଡଟା ଯାଉଛି, ସେଇଟା ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା, ମାନେ ଗୋଟେ ସରଳ ରେଖା ହେଇଗଲା, ତାହେଲେ ବ୍ୟାସ ହେଇଗଲା।
ଆଜ୍ଞା ସାର୍। ବ୍ୟାସ ହେଇଯିବ।
ତାହେଲେ ଏଇଟା ଦେଇଦେବା ଏ, ଏଇଟା ଦେଇଦେବା ବି।
ବି।
ତାହେଲେ ଆମକୁ କ'ଣ ପ୍ରମାଣ କରିବାର ଅଛି? ଏ ଓ ବି ଗୋଟିଏ ସରଳ ରେଖା ବୋଲି ପ୍ରମାଣ କରିବାର ଅଛି।
ଏ ଓ ବି ସରଳ ରେଖାରେ ପ୍ରମାଣ ଅଛି।
ସରଳ ରେଖା ହେଇଗଲେ ତ ସେଇଟା ବ୍ୟାସ ହେଇଗଲା, ଆଉ କ'ଣ?
ଆଜ୍ଞା ସାର୍।
ତାହେଲେ ଦେଖ, ଏଇଟା କେନ୍ଦ୍ରରୁ ଯୋଗ କରୁଛେ ଆମେ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ସ୍ପର୍ଶକକୁ କ'ଣ? ଲମ୍ବ।
ଲମ୍ବ।
ତାହେଲେ ଆମେ ଜାଣିଛେ ଓଏଟା କ'ଣ ଆମର ପରପେଣ୍ଡିକୁଲାର କାହା ପ୍ରତି? ଏଇଟା ଦେଇଦେବା PQ, ଏଇଟା ଦେଇଦେବା RS।
R S.
ତାହେଲେ PQ ପ୍ରତି ଲମ୍ବ। ସେମିତି ଆମେ ଜାଣିଛେ OB, ଆମେ ଜାଣିଛେ OB କାହା ପ୍ରତି ଲମ୍ବ? RS ପ୍ରତି।
ଆର୍ ଏସ୍ ପ୍ରତି ଲମ୍ବ।
ତାହେଲେ ଏଇଟା ମୋର 90 ଡିଗ୍ରୀ, ଏଇଟା ବି ମୋର 90 ଡିଗ୍ରୀ।
90 ଡିଗ୍ରୀ।
ଆଉ କ'ଣ ଜାଣିଛେ ନା PQଟା ସମାନ୍ତର କାହା ସହିତ? RS ସହିତ ସମାନ୍ତର।
ଆର୍ ଏସ୍ ସହିତ।
ସମାନ୍ତର ଯଦି ସମାନ୍ତର ହେଲା, ଏଇଟା ଯଦି ଗୋଟିଏ ସରଳରେଖାରେ ରହିବ, ତାହେଲେ ଯାଇକି ଏଇ କୋଣ ଦୁଇଟାର ସମଷ୍ଟି 180 ଡିଗ୍ରୀ ହେବ।
ଆଜ୍ଞା ସାର୍। 180 ଡିଗ୍ରୀ ହେବ।
ତାହେଲେ ଆମର କୋଣ ଦୁଇଟାର ସମଷ୍ଟି 180 ହେଇଯାଇଛି, କାହିଁକି ନା ଏଇଟା 90, ଏଇଟା 90।
ଆଜ୍ଞା। 90।
ତାହେଲେ ଆମର ଜାଣିଛେ QAB କୋଣ ମିଶାଣ SBA କୋଣ ସମାନ 90 ପ୍ଲସ୍ 90 180।
ଏ 180 ଡିଗ୍ରୀ।
ଯେହେତୁ ଏଇଟା 180 ଡିଗ୍ରୀ ହେଇଗଲା, ତାହେଲେ ଏଇଟା ଗୋଟେ ସରଳରେଖା ରହିବେ।
ସରଳ ରେଖାରେ ରହିବେ।
ଯେକୌଣସି ସରଳରେଖା କେନ୍ଦ୍ର ଦେଇକି ପାସ୍ କରିବ, ସେଇଟା ଗୋଟେ କ'ଣ ହେଇଯିବ? ବ୍ୟାସ ହେଇଯିବ।
ବ୍ୟାସ ହେଇଯିବ।
ତାହେଲେ ଯେକୌଣସି ସରଳରେଖା କେନ୍ଦ୍ର ଦେଇକି ପାସ୍ କଲା ମାନେ ସେଇଟା ଗୋଟେ ବ୍ୟାସ ହେଇଗଲା।
ବ୍ୟାସ ହେଇଯିବ।
ତାହେଲେ ଆମେ କହିବା AB ଗୋଟେ ବ୍ୟାସ। AB କ'ଣ? ଏକ ବ୍ୟାସ ହେଇଗଲା ପିଲାମାନେ।
ଏ ବି ଗୋଟେ ବ୍ୟାସ।
AB ଏକ ବ୍ୟାସ ବୋଲି ହେଇଗଲା ପିଲାମାନେ, ହେଇଗଲା।
ବ୍ୟାସ। ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ABC ସମ୍ପୃକ୍ତ BC ବାହୁ, ABC ସମ୍ପୃକ୍ତ BC ବାହୁ, ABC ତ୍ରିଭୁଜର BC ବାହୁ ବିସି ବାହୁ ଏ ବି ରଶ୍ମି ଏସି ରଶ୍ମିକୁ, ଏ ବି ରଶ୍ମି, ଏ ବି ରଶ୍ମି ଆଉ ଏ ସି ରଶ୍ମିକୁ, ରଶ୍ମି ମାନେ ପୁରା ଲମ୍ବେଇ ଦେଲେ ସାଡ଼େ, ରଶ୍ମି ମାନେ କ'ଣ କଲେ?
BC ବାହୁ।
ଲମ୍ବେଇ ଦେଲେ ସାଡ଼େ।
ଏମିତି ପୁରା ଚାଲୁଥିବ।
ରଶ୍ମିକୁ ପି କ୍ୟୁ ଆର୍ ବୃତ୍ତ, ଆମେ ଗୋଟେ ପି କ୍ୟୁ ଆର୍ ବୃତ୍ତ କରିଛେ। ଦେଖ, ଏଠି ପି କ୍ୟୁ ଆର୍ ବୃତ୍ତ କରିଛେ। ଏଇ ବୃତ୍ତଟା କ'ଣ ହେଉଛି? ଯଥାକ୍ରମେ ପି ବିନ୍ଦୁରେ ଛେଦ କରୁଛି, ଆର୍ ବିନ୍ଦୁରେ ଛେଦ କରୁଛି, କ୍ୟୁ ବିନ୍ଦୁରେ ଛେଦ କରୁଛି।
ଆଜ୍ଞା।
ତାହେଲେ ଏ ବି ଏ ସି ରଶ୍ମିଟା ବୃତ୍ତକୁ ସ୍ପର୍ଶକ ହେଉଛି କୋଉଥିରେ? ଆର୍ ରେ।
ଆର୍।
ଆର୍ ଗୋଟେ ସ୍ପର୍ଶକ, ଯୋଉ ମାନେ ବୃତ୍ତକୁ ଆର୍ ରେ ସ୍ପର୍ଶ କରୁଛି।
ସ୍ପର୍ଶ କରୁଛି।
ସେମିତି ଏ ବି ରଶ୍ମିଟା ବୃତ୍ତକୁ କ୍ୟୁ ରେ ସ୍ପର୍ଶ କରୁଛି।
ସ୍ପର୍ଶ କରୁଛି।
ସେମିତି ବିସିଟା ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି।
ସ୍ପର୍ଶ କରୁଛି।
ତାହେଲେ ହେଇଗଲା, ସ୍ପର୍ଶ କରୁଛି। ଆମକୁ ପ୍ରମାଣ କରିବାର ଅଛି AQ equal to half into AB plus BC plus AC। ବଢ଼ିଆ କୋଶ୍ଚିନ୍ ପିଲାମାନେ, ମନ ଦେଇକି ଶୁଣିବ, ବହୁତ ବଢ଼ିଆ କୋଶ୍ଚିନ୍। ତାହେଲେ ଏ କ୍ୟୁ ର ଦୈର୍ଘ୍ୟଟା କ'ଣ ହେଇଯିବ? Half into AB plus BC plus AC ସହିତ ସମାନ ହେବ।
AB plus BC plus AC ସମାନ।
ତାହେଲେ ପିଲାମାନେ ଦେଖ, ଏଇଠୁ ଆମେ ଷ୍ଟାର୍ଟ କରିବା। ଦେଖ, ଏ ଆର୍ ଗୋଟିଏ ସ୍ପର୍ଶକ।
ଆଜ୍ଞା ସାର୍।
ଏଇଟା ଗୋଟେ ବହିସ୍ଥ ବିନ୍ଦୁ।
ଆଜ୍ଞା।
ଏ ଗୋଟେ ବହିସ୍ଥ ବିନ୍ଦୁ। ଏ ଆର୍ ହେଉଛି ଗୋଟେ ସ୍ପର୍ଶକ।
ସ୍ପର୍ଶକ।
ଏ କ୍ୟୁ ହେଉଛି ଆଉ ଗୋଟେ ସ୍ପର୍ଶକ।
ସ୍ପର୍ଶକ।
ଦିଟାକ ସ୍ପର୍ଶକର ଲମ୍ବ ସମାନ।
ଆଜ୍ଞା ସାର୍।
ଏ କ୍ୟୁ ର ଲମ୍ବ ଯାହା, ଏ ଆର୍ ର ଲମ୍ବ ସେଇଆ।
ଲମ୍ବ ସେଇଆ।
ତାହେଲେ ଆମେ ଜାଣିଛେ ଏ କ୍ୟୁ ର ଲମ୍ବ ଯାହା, ଏ ଆର୍ ର ଲମ୍ବ ମଧ୍ୟ ସେଇଆ।
ସେଇଆ।
କାହିଁକି ନା ଦିଟାକ ସ୍ପର୍ଶକ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକର ଲମ୍ବ ସମାନ।
ସ୍ପର୍ଶକ ସମାନ।
ତାହେଲେ ବର୍ତ୍ତମାନ ଏ କ୍ୟୁ ର ଲମ୍ବ ଆମେ କାଢ଼ିବା। ଏ କ୍ୟୁ ର ଲମ୍ବ କାଢ଼ିବା। ଏ କ୍ୟୁ ର ଲମ୍ବ କ'ଣ ହବ ନା ଏ ବି ମିଶାଣ ବି କ୍ୟୁ।
B Q.
ଏ ବି ମିଶାଣ ବି କ୍ୟୁ।
B Q.
ଏ ବି ମିଶାଣ ବି କ୍ୟୁ।
B Q.
ତାହେଲେ ଏ ଆର୍ ର ଲମ୍ବ କ'ଣ ହବ? ଏ ଆର୍ ର ଲମ୍ବ କ'ଣ ହବ? AC plus CR.
CR.
AC plus CR.
CR.
AC ର ଲମ୍ବ ସିଆର୍ ର ଲମ୍ବ ସହିତ ସମାନ।
ଲମ୍ବ ଆଜ୍ଞା।
ଦିଟାକୁ ମୁଁ ମିଶେଇ ଦେବି। ଦିଟାକୁ ମିଶେଇ ଦେବି।
ମିଶେଇ ଦେବା।
ତାହେଲେ ଏ କ୍ୟୁ ର ଲମ୍ବ ମିଶାଣ ଏ ଆର୍ ର ଲମ୍ବ ସମାନ କ'ଣ ହବ? ଏ ବି ର ଲମ୍ବ ମିଶାଣ ଏସି ର ଲମ୍ବ ମିଶାଣ ବି କ୍ୟୁ ର ଲମ୍ବ ମିଶାଣ ସି ଆର୍ ର ଲମ୍ବ।
ଏ ବି
ପିଲାମାନେ ବୁଝିଲ? ଦିଟାକୁ ମିଶେଇ ଦେଲି।
ଆଜ୍ଞା ସାର୍।
ଆଉ ଦିଟାକ ଯେହେତୁ ସମାନ, ଆମେ ଲେଖିପାରିବା 2 AQ।
2 AQ।
2 AQ ବୋଲି ଲେଖିଦେଲେ, ଦିଟାକ ସମାନ। ତାହେଲେ ଏ ବି ର ଲମ୍ବ ମିଶାଣ ଏସି ର ଲମ୍ବ ମିଶାଣ। ଦେଖ ପିଲାମାନେ, ଏଠି ସି ଯଦି ଗୋଟେ ବହିସ୍ଥ ବିନ୍ଦୁ, ସି ଆର୍ ସମାନ ସିପି।
ସି ଆର୍।
ସି ଯଦି ଗୋଟେ ବହିସ୍ଥ ବିନ୍ଦୁ, ସି ଆର୍ ଗୋଟେ ସ୍ପର୍ଶକ, ସିପି ଗୋଟେ ସ୍ପର୍ଶକ।
ସ୍ପର୍ଶକ, CP ଗୋଟେ ସ୍ପର୍ଶକ।
ତାହେଲେ ଆମେ କହିପାରିବା CR equal to CP, CR equal to CP ବୋଲି କହିପାରିବା।
ଆଜ୍ଞା ସାର୍।
ଆଉ କ'ଣ କହିପାରିବା? ଯଦି ଏଠି ଗୋଟେ ବହିସ୍ଥ ବିନ୍ଦୁ ବି, BQ equal to BP।
B। BP.
ତାହେଲେ BQ equal to BP ବୋଲି କହିପାରିବା। BQ equal to BP ବୋଲି କହିପାରିବା।
BP।
ତାହେଲେ ଦେଖ, ଏଠି ଯେଉଁ ମୋର ଆସିଲା ବି କ୍ୟୁ, ବି କ୍ୟୁ ଜାଗାରେ ମୁଁ ଲେଖିପାରିବି ବିପି, ବିପି ପ୍ଲସ୍ ଯେଉଁ ସି ଆର୍ ଆସିଲା, ସି ଆର୍ ଜାଗାରେ ସିପି।
ଆଜ୍ଞା ସାର୍।
ସି ଆର୍ ଜାଗାରେ ସିପି।
CP।
BP plus ସିପିଟା କେତେ? BC.
BC.
BP plus ସିପିଟା କେତେ?
BC।
BC. ତାହେଲେ 2 AQ ସମାନ AB plus BC plus AC, AB plus BC plus AC।
Plus BC Plus AC.
AB plus AC plus BC.
BC।
ତାହେଲେ ଏ କ୍ୟୁ କେତେ ହେଇଯିବ ପିଲାମାନେ? Half into AB plus BC plus AC.
AB plus BC AC।
ହେଇଗଲା ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍ ଥିଲା ଏଇଟା।
ଆଜ୍ଞା।
ଭାବୁଥିବ ବହୁତ କଷ୍ଟ, ଦେଖ କେତେ ସର୍ଟକଟ୍ରେ ମୁଁ କରିଦେଲି। ତାହେଲେ ପିଲାମାନେ, ତମର ଯେତିକି କଷ୍ଟ କୋଶ୍ଚିନ୍ ଥିଲା ସବୁ ଆମେ କରିଦେଲେ, ହେଲା। ଏବେ ତମେ ଏକ୍ସରସାଇଜର ଆଉ କିଛି କୋଶ୍ଚିନ୍ ଅଛି, କରିଦେବ, ହେଲା।
ଆଜ୍ଞା sir.
Thank you.